99 ରାଣୀ ରାଜା ତଥା ରସିକିଆ ମଜନୁକୁ 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ କ୍ୟାପିଟାଲ ଥାନା କଲା କୋର୍ଟରେ ଆବେଦନ। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକଙ୍କ ସହ ସମ୍ପର୍କ ସହ 99 ଜଣ ବା ତାଠାରୁ ମହିଳାଙ୍କ ଠାରୁ ଠକିଛି ଟଙ୍କା। ସାମ୍ନାକୁ ଜଣେ ରହସ୍ୟମୟୀ ଯୁବତୀ ମଧ୍ୟ ଆସିଛନ୍ତି। ଜେଲରେ ଥାଇ ସତ୍ୟଜିତ ଆକାଉଣ୍ଟରେ ଯୁବତୀଙ୍କୁ ହେଇଛି ଟଙ୍କା ଟ୍ରାଞ୍ଜାକ୍ସନ। କିଏ ସେ ସନ୍ଦିଗ୍ଧ ଯୁବତୀ? ଯୁବତୀ ସହ ସତ୍ୟଜିତର କେବେଠୁ ସମ୍ପର୍କ? ଜେଲରେ ଥାଇ କିଏ ଓ କାହିଁକି ଟଙ୍କା ଟ୍ରାଞ୍ଜାକ୍ସନ କଲା? ସେ ସବୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ବିଶେଷ କରି ସତ୍ୟଜିତ ଟାର୍ଗେଟରେ ଥିଲା ଓଡ଼ିଶା, ପଶ୍ଚିମବଙ୍ଗର ଯୁବତୀ। ଏନେଇ ରାଜ୍ୟ ବାହାରକୁ ଯିବ କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। ଏହା ପୂର୍ବରୁ 2 ଦିନ ରିମାଣ୍ଡରେ ଆସିଥିଲା ମଜନୁ। ତଦନ୍ତ ସମୟରେ ଚନ୍ଦ୍ରଶେଖରପୁର ଘରୁ ଲ୍ୟାପଟପ୍, ଦୁଇଟି ପେନ୍ଡ୍ରାଇଭ୍ ମିଳିଥିଲା। ସେଥିରେ ଯୁବତୀଙ୍କ ଉଲଗ୍ନ ଭିଡିଓ ରହିଛି। 100ରୁ ଉର୍ଦ୍ଧ୍ୱ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ପାଇଛି ପୋଲିସ। ଆଠ ଦେଶର ଭାଷା ଜାଣିଥିଲା ସତ୍ୟଜିତ। ଏହାକୁ ନେଇ ପକାଉଥିଲା ନିଜ ପ୍ରେମର ଜାଲରେ।
ସତ୍ୟଜିତ ସାମଲ, ଯାହାକୁ ଦୁଲ୍ହେ ରାଜା ନାମ ସେ ଯାହାକୁ ଯେ ପ୍ରଚଳିତ ଅଛି और ତାକୁ କ୍ୟାପିଟାଲ ପୁଲିସ ଗୋଟେ କେସ୍ରେ ଆରେଷ୍ଟ କରିଥିଲା। ଫେବୃଆରୀ ମାସରେ ଗୋଟେ କେସ୍ ଜଣେ ମହିଳା ଦେଇଥିଲେ ଆଉ ସେ କେସ୍ରେ ତାକୁ ଆରେଷ୍ଟ କରାଯାଇଥିଲା। ଇନଭେଷ୍ଟିଗେସନରେ ଜଣାପଡ଼ିଥିଲା କି ସେ ଜଣେ ପେସାଦାର ଅପରାଧୀ ଅଛି और ପ୍ଲାନ୍ କରିକି ମହିଳାମାନଙ୍କୁ ଫସଉଛି और ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ୟୁଜ୍ କରୁଛି ମହିଳାମାନଙ୍କୁ ଆପ୍ରୋଚ୍ କରିବା ପାଇଁ ଆଉ ମେନଲି ଡିଭୋର୍ସି ମହିଳାମାନଙ୍କୁ ସେ ଟାର୍ଗେଟ କରୁଥିଲା और ସେମାନଙ୍କୁ ଶିକାର ବନାଉଥିଲା। ତାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇକି ସେମାନଙ୍କଠୁ ପଇସା ସେ ନେଇଯାଉଥିଲା ତାଙ୍କୁ ଫ୍ରଡ଼୍ କରିକି ଆଉ ବିଭିନ୍ନ ପ୍ରକାରର କାମରେ ସେ ପଇସାକୁ ୟୁଜ୍ କରୁଥିଲା। ଏ କେସ୍ରେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଚାଲିଛି और ଗତକାଲି ସତ୍ୟଜିତ ସାମଲର 2 ଦିନିଆ ରିମାଣ୍ଡ ଯେଉଁ କୋର୍ଟରୁ ଆମକୁ ମିଳିଥିଲା, ସେ ରିମାଣ୍ଡ ସରିଯାଇଛି। ତାକୁ ଏକ୍ସଟ୍ରା ରିମାଣ୍ଡ ଏକ୍ସଟେଣ୍ଡ କରିବା ପାଇଁ ପୁଣି ଆଜି କ୍ୟାପିଟାଲ ପୋଲିସ 10 ଦିନିଆ ଆହୁରି ଏକ୍ସଟ୍ରା ରିମାଣ୍ଡ ପ୍ରେ କରିଛି ଆଉ ତାକୁ ରିମାଣ୍ଡରେ ଆଣିକି ଆମେ ଆଉ କିଛି ତଥ୍ୟ ଜାଣିପାରିବୁ। ରିମାଣ୍ଡ ସମୟରେ ଆମେ ବହୁତ କିଛି କଥା ତାଠୁ ଜାଣିପାରିଥିଲୁ କି ତା ପାଖରେ ଯେଉଁ ପୋଜିସନରେ ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଏମିତି ଜିନିଷ ଲାଇକ୍ ଆଇଡେଣ୍ଟିଟି କାର୍ଡ଼, ଏସବୁ ଜିନିଷ ଆମକୁ ରିକଭର ହେଇଥିଲା। ଆହୁରି ଆମର ଆଶା ଅଛି କି ତାକୁ ଫର୍ଦର ରିମାଣ୍ଡରେ ଆଣିକି ଆମେ ଆହୁରି ବେଶୀ ଡିଟେଲ ଜାଣିପାରିବୁ। ଭିକ୍ଟିମ୍ସ ଆମେ ଯେତେ ବି ଆପ୍ରୋଚ୍ କରିଛୁ, ବହୁତ ସାରା ଭିକ୍ଟିମ୍ସ ଯେଉଁମାନେ କି ବର୍ତ୍ତମାନ ଇଏ ଘଟଣା ପରେ ଶକ୍ରେ ଅଛନ୍ତି और ସେମାନେ ଡିଷ୍ଟର୍ବଡ ଅଛନ୍ତି, ସେମାନଙ୍କୁ ଆମ ତରଫରୁ ଆମେ କାଉନସିଲିଂ କରୁଛୁ। ଆଉ ଗୋଟେ ଟିମ୍ ଆମର ଗଠନ କରାଯାଇଛି ଯିଏକି ରାଜ୍ୟ ବାହାରକୁ ଯିବ। ଯେଉଁ ଭିକ୍ଟିମ୍ସ ଅଛନ୍ତି ସେମାନଙ୍କୁ ଆମେ ଆପ୍ରୋଚ୍ କରିବୁ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେମାନଙ୍କୁ ଏକ୍ଜାମିନ୍ କରାଯିବ और ଆଉ ୟାର କେତେ ବଡ଼ା ଫ୍ରଡ଼ର ଲେଭେଲ୍ ଅଛି ସେଟା ଆମେ ଜାଣିପାରିବୁ। କେତେ ଲୋକ ମହିଳାମାନଙ୍କଠୁ और ପଇସା ସେ ନେଇଛି, ସେ ସବୁ ଆମେ ଜାଣିପାରିବୁ। ଆଉ ରାଜ୍ୟ ଭିତର ପାଇଁ ଆଉ ଗୋଟେ ଟିମ୍ ଆମ ତରଫରୁ ଗଠନ କରାଯାଇଛି କି ଯେଉଁ ଆମର ଯେଉଁ ରାଜ୍ୟ ଭିତରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ରିଚ୍ ଆଉଟ୍ କରିକି ସମସ୍ତଙ୍କ ସାଙ୍ଗରେ ଭେଟିକି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ଆଉ ଗୋଟେ ଆକାଉଣ୍ଟ ଆମ ସାମ୍ନାକୁ ଜଣା ବାହାରିକି ଆସିଛି, SBI account ଅଛି, ଯେଉଁଥିରେ କି କିଛି ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ସ ଆମକୁ ଜଣାପଡ଼ିଛି କି ଆହୁରି ଟ୍ରାଞ୍ଜାକ୍ସନ୍ସ କିଛି ଅଛନ୍ତି। ଇଏ ସବୁ ପଇସା ଟ୍ରେଲ୍ और ତାର କେଉଁ କେଉଁ ଜାଗାରେ ସେ ପଇସା ଖର୍ଚ୍ଚ କରିଛି, ଯେତେ ପଇସା ଅଭିଯୋଗ ହେଇଛି, ସେ କେଉଁ କାମରେ ସେ ବ୍ୟବହାର କରିଛି, ସେସବୁ ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କରୁଛୁ।